ସିଦ୍ଧ ସ୍ଥିତି ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂତନ କାଳାଂଶକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ କିଛି ଦିନ ହେଲାଣି ପିଲାମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ପାଠ ଗୁଡ଼ାକର ପୁନରାଲୋଚନା କରୁଛନ୍ତି, ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ପୁନରାଲୋଚନା କରୁଛନ୍ତି। ତ ଆଜି ଆମେ ଶରତ ନଈକୂଳେ କବିତାଟିର ପୁନରାଲୋଚନା କରିବା, ଯାହାର କି ଲେଖକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ହେଲା କି? ରାଧାମୋହନ ଗଡ଼ନାୟକ ଆମେ ଜାଣିଛନ୍ତି, 1911 ମସିହାରେ ଜନ୍ମଗ୍ରହଣ କରିକି 2000 ମସିହାରେ ମୃତ୍ୟୁବରଣ କରିଛନ୍ତି। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ପ୍ରମୁଖ କବି, ଯେଉଁଟାକି ସେ ଶରତ ନଈକୂଳେ କବିତାଟିରେ କେଉଁ ବିଷୟରେ ବର୍ଣ୍ଣନା କଲେ ନା, ଶରତ ଋତୁରେ ପ୍ରକୃତିର ସୌନ୍ଦର୍ଯ୍ୟ କେତେ ଯେ ସୁନ୍ଦର ହୋଇଥାଇପାରେ, ତାହାକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ପିଲାମାନେ। ଆଉ କ'ଣ ବର୍ଣ୍ଣନା କରିଛନ୍ତି ନା, ଯାହା ଯାହା ବର୍ଣ୍ଣନା କରିଛନ୍ତି ତାକୁ ଗୋଟେ ଗୋଟେ ପଙ୍କ୍ତି ୱାଇଜ୍ ଫାରା ୱାଇଜ୍ ପ୍ରଶ୍ନ ଉତ୍ତର ଗୁଡ଼ାକ ସବୁ ଆଲୋଚନା କରିବେ। ଆଚ୍ଛା, ଅଭ୍ୟାସ କାର୍ଯ୍ୟ ଦେଖିବା। କବିତାର ଯେଉଁ ପଦରେ ଏ କଥା କୁହାଯାଇଛି, ସେଟାକୁ କୋଉଠି ଆଲୋଚନା କରିବା। ବକ ଶିକାର ପାଇଁ ବସିଛି, ଏଇଟା କୋଉଠି ବର୍ଣ୍ଣନା କରାଯାଇଛି? ହଁ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଆଚ୍ଛା, ଶରତ ଆକାଶରେ ନୀଳ ମେଘ ଅତି ସୁନ୍ଦର ଦେଖାଯାଉଛି। ଏଇ ବାକ୍ୟଟା କୋଉଠି କୁହାଯାଇଛି ପିଲେ? କୋଉ ପଙ୍କ୍ତିରେ କୁହାଯାଇଛି? ହଁ, ଶେଷ ପଙ୍କ୍ତିରେ କୁହାଯାଇଛି। ସେ ପଙ୍କ୍ତିଟା ଗାଇଦେବା। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଆଚ୍ଛା, କବି ଶରତ ଋତୁରେ ନଈକୂଳରେ ଆମ୍ବ ଗଛ ମୂଳେ ବସିଥିଲେ। ଆ ପାଇଁ ପ୍ରଶ୍ନ ତିଆରି କର ପିଲେ, ପ୍ରଶ୍ନ। ହଁ, କବି ଶରତ ଋତୁରେ କେଉଁଠାରେ ବସିଥିଲେ? ନଈକୂଳରେ ଆମ୍ବ ଗଛ ମୂଳରେ ବସିଥିଲେ। ଆଚ୍ଛା, ବିଶେଷଣ ଶବ୍ଦ ଚିହ୍ନିଲେ ପିଲେ? ବିଶେଷଣ ଶବ୍ଦ, ବିଶେଷ ଶବ୍ଦ ଚିହ୍ନିବା। ବିଶେଷ କହିଲି କ'ଣ? ବିଶେଷ୍ୟ ପଦ ଯେକୌଣସି ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ନା ସବୁଜ କୋଳ, ଏଟା ବିଶେଷ୍ୟ ପଦ କ'ଣ ହବ ପିଲାମାନେ? କୋଳ ହବ, କାହିଁକିନା ସବୁଜ ରଙ୍ଗ ବୁଝଉଛି, ଯୋଉଟାକି କୂଳକୁ ବୁଝଉଛି। ମୌନ ବକ କ'ଣ ହବ? ବକ। ଧୀର ସମୀର କ'ଣ ହବ? ସମୀର। ପ୍ରତିଶବ୍ଦ କହିବା। ନୟନ ପ୍ରତିଶବ୍ଦ କ'ଣ? ଆଖି, ନେତ୍ର, ଲୋଚନ ଏଗୁଡ଼ାକ। ଢେଉ, ଲହରୀ, ଉର୍ମି, ନାଇଁ କି? ଠିକ୍ ସେଭଳିଆ ଭ୍ରମର, ଭ୍ରମରର କ'ଣ ହବ? ହଁ, ଭଁଅର, ଅଳି, ଷଟପଦ ହେଲା। ଠିକ୍ ସେଭଳିଆ ଶେଫାଳି, ଗଙ୍ଗଶିଉଳି। ଆଚ୍ଛା, ଏବେ ଶୂନ୍ୟ ସ୍ଥାନ ପୂରଣ କରିବା। ମଧୁର ତାର ମହକ ରାଶି ଡ୍ୟାସ୍। ସଂକ୍ଷିପ୍ତ ଶୂନ୍ୟ ସ୍ଥାନ ପୂରଣ କରିବା। ଗୀତ ଗାଇଦିଏ, ମନେ ପଡ଼ିଯିବ। ମଧୁର ତାର ମହକ ରାଶି, ତାପରେ ପବନ ସାଥେ ଆସୁଛି ଭାସି, ସୁଅର ଏକ ପାଶେ, ତାପରେ କ'ଣ ହବ? ଡ୍ୟାସ୍ କ'ଣ ହବ? ହଁ, ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଠିକ୍ ସେଭଳିଆ ହଲାଇ ଗଛ ପତର ରାଶି, ନେକ୍ସଟ ଡ୍ୟାସ୍ କ'ଣ ହବ? ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼ୁଛି ଝାସି, ପଡ଼ଇ ଝାସି। ତାପରେ ଠିକ୍ ସେଭଳିଆ ଗଦ୍ୟ ରୂପ ଲେଖିବା। ଚକର, ଗଦ୍ୟ ରୂପ କ'ଣ ହବ ପିଲାମାନେ? ଚକର। ଗଦ୍ୟ ରୂପ ହେଉଛି ଚକର। ମୌନ, ଗଦ୍ୟ ରୂପ କ'ଣ ହବ ପିଲାମାନେ? ମୌନ। ଠିକ୍ ସେଭଳିଆ ଲଗନ, ଲଗ୍ନ ନା। ଚକ୍ର, ମୌନର ମୌନ, ଲଗନର ଲଗ୍ନ ହେଲା। ମୁରୁଛନା କ'ଣ ହବ? ମୂର୍ଚ୍ଛନା। ଠିକ୍ ସେଭଳିଆ ନୀଳ ଶବ୍ଦ ପୂର୍ବରୁ ସୁ ଲଗେଇଦେଲେ ସେପରି ସୁନୀଳ ହେଇଯାଉଛି। ସେମିତି ଆଉ କେତେଟା ପଦ୍ୟ କହିବା। ଯୋଗ୍ୟରେ ସୁ ଲଗେଇଦେଲେ ସୁଯୋଗ୍ୟ, ନାଇଁ? ଠିକ୍ ସେଭଳିଆ ଗନ୍ଧ, ସୁ ଲଗେଇଲେ କ'ଣ ହବ? ସୁଗନ୍ଧ।
ଅର୍ଥଗତ ପାର୍ଥକ୍ୟ କହିଲେ ପିଲେ, କୂଳ କୂଳ ଅର୍ଥଗତ ପାର୍ଥକ୍ୟ କ'ଣ ହବ? ହଁ, ଗୋଟେ କୂଳ ହେଉଛି ବଂଶ। କୋଉ କୂଳ? ହର୍ଷ କୂଳଟା ହେଉଛି ବଂଶ, ଦୀର୍ଘ କୂଳ ହେଉଛି ନଦୀ ତଟ ବା ତୀର। ଠିକ ସେଭଳି ଆଉ କହିଲେ ପିଲାମାନେ, ଅଳି। ଅଳି, ହଁ, ଅଳି ହେଉଛି ଗୋଟେ ଅଝଟ, ଆଉ ଗୋଟେ ହେଉଛି ଭଅଁର। ଅର୍ଥ, ଅର୍ଥ କ'ଣ ହବ? ଅର୍ଥ ହେଉଛି ଟଙ୍କା, ଆଉ ଗୋଟେ ଅର୍ଥ ହେଉଛି ଶବ୍ଦର ଅର୍ଥ। ଆଚ୍ଛା କହିଲ, ଶରତ ନଈକୂଳେ କବିତାର କବି କିଏ ଏବଂ ଏହା କେଉଁ ପୁସ୍ତକରୁ ସଂଗୃହୀତ? କିଏ କବି? ହଁ, ଶରତ ନଈକୂଳେ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଯେଉଁଟାକି କେଉଁ ପୁସ୍ତକରୁ ଆସିଛି? ତାଙ୍କର କୈଶୋରିକା ପୁସ୍ତକରୁ ଆସିଅଛି। ଶରତ ଋତୁର ଦୃଶ୍ୟକୁ ଦେଖିବା ପାଇଁ କବି କେଉଁଠି ବସିଥିଲେ? କହିଛି ପ୍ରଥମରେ ହିଁ, ଶରତ ଋତୁରେ ଦୃଶ୍ୟକୁ ଦେଖିବା ପାଇଁ କବି ନଈ କୂଳରେ ଆମ୍ବ ଗଛ ମୂଳରେ ବସିଥିଲେ। ତାପରେ ନଈର ଜଳଧାରା କିପରି ଦେଖାଯାଉଥିଲା? ହଁ, ନଈର ଜଳଧାରା ଶରତ ଋତୁରେ ଛାଇ ଆଲୁଅ ଉପରେ ଛାଇ ଆଲୁଅର ଲୁଚକାଳି ମଧ୍ୟରେ, ଅର୍ଥାତ୍ ଛାଇ ହେଉଛି, ଖରା ହେଉଛି, ଛାଇ ହେଉଛି, ଖରା ହେଉଛି, ଶରତ ଋତୁର ଦୃଶ୍ୟଟା ଏଇଟା କୁହାଯାଉଛି। ହେଲା, ମେଘ ପାଗ ଏମିତି ଥାଏ। ଛାଇ ଆଲୁଅର ଲୁଚକାଳି ମଧ୍ୟରେ ନଈର ଜଳଧାରା ବେଶ ସୁନ୍ଦର ଦେଖାଯାଉଥିଲା। ପବନ ବହିଲେ ନଈର ଜଳଧାରା ଗୁଡ଼ାକ ଏପଟ ସେପଟ ହୋଇ ଛୋଟ ବଡ଼ ତରଙ୍ଗ ଆକାରରେ ସୃଷ୍ଟି ହେଉଥିଲା ଏବଂ ସେଗୁଡ଼ିକ ନାଚି ନାଚି ଯାଇକି କୂଳରେ ଲୋଟି ପଡ଼ୁଥିଲା। ବୁଝାପଡ଼ିଲା? ଛାଇ ଆଲୁଅର ଲୁଚକାଳି ମଧ୍ୟରେ ନଈ କୂଳଟିର ବହୁତ ସୁନ୍ଦର ଦେଖାଯାଉଥିଲା ନଈର ଜଳଧାରା। ପବନ ବହିଲେ ତରଙ୍ଗ ସୃଷ୍ଟି ହେଉଥିଲା ନଈର ଜଳଧାରା ଗୁଡ଼ାକ, ଜଳ ଗୁଡ଼ାକ। ଠିକ୍ ସେଇଭଳିଆ ସେଗୁଡ଼ିକ ନାଚି ନାଚି ଯାଇକି କୂଳରେ ଲୋଟି ପଡ଼ୁଥିଲା। ନଈର ଆରପାରିରେ କବି କ'ଣ ଦେଖିଲେ? କ'ଣ ଥିଲା? କ'ଣ ଥିଲା କହିଲ? ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ମନେ ପଡ଼ିଲା? ଆଚ୍ଛା, ହଁ, ନଈର ଆରପାରେ କ'ଣ ଥିଲା? ଦିଶୁଛି ଗାଈ ବାଛୁରୀ ପଲ, ଅର୍ଥାତ୍ ଗାଈ ବାଛୁରୀ ପଲ ଚରୁଥିବାର କବି ଦେଖିଛନ୍ତି। ତା ସହିତ ଗୋପାଳ ପିଲା ବଂଶୀ ବଜାଉଥିବାର ଦୃଶ୍ୟ ଦେଖାଯାଉଛି। ପ୍ରଥମ ହେଉଛି ଗାଈ ବାଛୁରୀ ପଲ, ଦ୍ୱିତୀୟ ହେଉଛି ଗୋପାଳ ପିଲା ବଂଶୀ ବଜାଉଥିବାର ଦେଖାଯାଉଛି। ଗଙ୍ଗଶିଉଳି କବିଙ୍କ ମନକୁ କାହିଁକି ଆକୃଷ୍ଟ କଲା? ମନେ ପକେଇବା। ହଁ, ନଈ କୂଳରେ ଗଙ୍ଗଶିଉଳି ଫୁଲ ଫୁଟିଥିଲା ଏବଂ ତାହାର ବାସ୍ନା ଏତେ ମହକ, ତାର ମହକ ବା ବାସ୍ନା ଏତେ ମଧୁର ଥିଲା ଯେ ଚାରିଆଡ଼େ ସେଇ ବାସ୍ନାରେ ମହକି ଯାଉଥିଲା। ଖୁବ୍ କମ୍ ସମୟ ପାଇଁ ଧରାପୃଷ୍ଠକୁ ଏଇ ଗଙ୍ଗଶିଉଳି ଫୁଲ, ଗଙ୍ଗଶିଉଳି ଫୁଲ ବା ଜାଣିଥିବ ପିଲାମାନେ, ଗଙ୍ଗଶିଉଳି ଫୁଲ ସବୁବେଳେ ରାତିରେ ଫୁଟି ସକାଳେ ଝଡ଼ିଯାଏ। ଖୁବ୍ କମ୍ ସମୟ ପାଇଁ ଏଇ ଫୁଲଟି ଫୁଟିଥିଲେ ମଧ୍ୟ ତାର ସୁଗନ୍ଧ ଦ୍ୱାରା ସେ ସମସ୍ତଙ୍କ ପ୍ରାଣକୁ ଆକୃଷ୍ଟ କରିବା ସଙ୍ଗେ କବିଙ୍କ ପ୍ରାଣକୁ ମଧ୍ୟ ଆକୃଷ୍ଟ କରୁଥିଲା। ତାପରେ ଆସିଲା, ଶରତ ଋତୁର ଆକାଶ କିପରି ଥିଲା? ଶେଷ ପଙ୍କ୍ତି ମନେ ପକାଅ। ହଁ, ଶରତ ଋତୁର ଆକାଶ ଧୂସର ବର୍ଣ୍ଣ ଥିଲା ଏବଂ ଧୂସର ଆକାଶରେ ନୀଳ ବଉଦ ଗୁଡ଼ାକ ଭାସୁଥିଲା। ଅତି ସୁନ୍ଦର ଦେଖାଯାଉଥିଲା, ଅତି ମନୋରମ ଦେଖାଯାଉଥିଲା ବୋଲି କୁହାଯାଇଅଛି। ତାପରେ ଆସିଲା, କବି ନଈ କୂଳେ ବସି କ'ଣ ଦେଖୁଥିଲେ? ପୁରା କବିତାଟାକୁ ସୁନ୍ଦର ଭାବେ ବର୍ଣ୍ଣନା କର। ପ୍ରଥମ ପଙ୍କ୍ତି, ଦ୍ୱିତୀୟ ପଙ୍କ୍ତି, ତୃତୀୟ ପଙ୍କ୍ତି, ଚତୁର୍ଥ ପଙ୍କ୍ତି। ଲଙ୍ଗ କ୍ୱେଶ୍ଚନ ପଢ଼ିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କ'ଣ ଦେଖିଲେ କବି ନଈ କୂଳେ? କବି ରାଧାମୋହନ ଗଡ଼ନାୟକ ହେଇକି ନଈ କୂଳରେ ଆମ୍ବ ଗଛ ମୂଳରେ ବସିକି ଶରତ ଋତୁର ସୁନ୍ଦରତାକୁ ଉପଭୋଗ କଲେ। ପ୍ରଥମେ ନଈ କୂଳରେ ଆମ୍ବ ଗଛ ମୂଳରେ ବସିକି ଶରତ ଋତୁର କ'ଣ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ହେଲା କି? ପ୍ରଥମେ ସବୁଜିମା ଭରା ପ୍ରକୃତି ତାଙ୍କ ଆଖି ଦୁଇଟିକୁ ଯେଉଁ କ'ଣ ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୋଲି, ଅର୍ଥାତ୍ ତାଙ୍କ ଆଖି ଦୁଇଟିକୁ ସେ ଭଅଁର ସହିତ ତୁଳନା କରିଛନ୍ତି। ଛାଇ ଆଲୁଅର ଲୁଚକାଳି ମଧ୍ୟରେ ନଈଟିର ଜଳଧାରାକୁ ମନୋହର ଦେଖାଯାଉଥିଲା। ହେଲା କି? ପବନ ବହିଲେ ନଈରେ ଛୋଟ ବଡ଼ ତରଙ୍ଗ ଦେଖାଯାଉଥିଲା, ଯାହାକି କୂଳରେ ଆସି ଲୋଟି ପଡ଼ୁଥିଲେ ନାଚି ନାଚିକି। ଆଉ କ'ଣ ଦେଖାଯାଉଥିଲା? ବଗ ଗେଣ୍ଡାଳିଆ ଗୁଡ଼ାକ ସେମାନଙ୍କ ଶିକାର କୌଶଳକୁ କବି ସୁନ୍ଦର ଭାବେ ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ। ହେଲା, ସେ କେତେ ସୁନ୍ଦର ଭାବେ ସେମାନେ ଗେଣ୍ଡାଳିଆ ପକ୍ଷୀ ଆଉ ବଗ ଶିକାର କରିବାକୁ କୌଶଳ କରୁଥିଲେ, ସେଟାକୁ ଦେଖାଯାଇ ଦେଖାଇ ସେଟାକୁ। ଏତିକିବେଳେ ନଈର ଆରପାରିରୁ ଭାସି ଆସିଲା ବଂଶୀର ସ୍ୱର, ଅର୍ଥାତ୍ ଆରପାରିରେ ଯେଉଁ ଗାଈ ବାଛୁରୀ ପଲ ଦେଖାଯାଉଥିଲା, ତା ସହିତ ଗୋପାଳ ପିଲାର ବଂଶୀର ସ୍ୱରରେ ନିଜକୁ ସେ ହଜାଇ ଦେଇଥିଲେ। ଆକାଶରେ, ଦୂର ଆକାଶରେ ଉଡ଼ୁଥିବା ଶଙ୍ଖଚିଲକୁ ଦେଖି ସେ କ'ଣ ବିଜୟଶ୍ରୀକୁ ଦେଖ ବୋଲି ପିଲାମାନେ କହୁଥିଲେ। ଏବଂ ଶରତ ଋତୁରେ ଧୂସର ଆକାଶରେ ନଈ ବା ନୀଳ ବଉଦର ଦୃଶ୍ୟ ଅତି ସୁନ୍ଦର ଦେଖାଯାଉଥିଲା। ଏବଂ ଶେଷରେ ଉପରେ ମେଘ, ତଳେ ଏ ନଈ, ଦୁଇ ଜଣ ଯାକ ମିଶିକି ସତେ ଯେପରି କବିଙ୍କ ମନରେ କହୁଛନ୍ତି ଯେ ଏହି ପ୍ରକୃତିରେ ଆମେ ହିଁ ସୁନ୍ଦରତା, ସୁଷମା ବା ସୌନ୍ଦର୍ଯ୍ୟକୁ ଭରୁଛୁ। ହୁଏତ ଆମେ ନଥିଲେ, ଅର୍ଥାତ୍ ସେଇ ନଦୀ, ନାଳ, ପାହାଡ଼, ପର୍ବତ ଯଦି ନଥାନ୍ତା, ତାହେଲେ ଏଇ ପ୍ରକୃତି ଏତେ ସୁନ୍ଦର ଦେଖାଯାଇନଥାନ୍ତା କିମ୍ବା ଏଇ ପୃଥିବୀ ଏତେ ସୁନ୍ଦର ଦେଖାଯାଇନଥାନ୍ତା ବୋଲି କୁହାଯାଇଛି। ହେଲା କି? ତେଣୁ ଶେଷରେ କହିଛନ୍ତି କବି, ପ୍ରକୃତି ସତେ ଯେପରି ମନେ ହେଉଥିଲା ଯେ ପ୍ରକୃତି ହିଁ ହେଉଛି ସବୁ ସୌନ୍ଦର୍ଯ୍ୟର ଗନ୍ତାଘର। ତ ଇଏ ଥିଲା ତୁମର ଶରତ ନଈକୂଳେ କବିତାର ବିଭିନ୍ନ ସଂକ୍ଷିପ୍ତ।
ତ ବର୍ତ୍ତମାନ ଆମେ ପିଲାମାନେ ବ୍ୟାକରଣର ଯେଉଁ ବିଭିନ୍ନ ପାଠ ଗୁଡ଼ାକ ଅଛି, ସେଇ ପାଠ ଗୁଡ଼ାକୁ ସୁନ୍ଦର ଭାବେ ଆଲୋଚନା କରିବା। ପ୍ରଥମେ ବାକ୍ୟ ପାଠ ଆଲୋଚନା କରିବା, ଯେଉଁଟାକି ପୂର୍ବରୁ ମୁଁ ତୁମକୁ କହିଛି, ଗୋଟେ ଗୋଟେ କରି ଆଲୋଚନା କରାଉଛି। ବାକ୍ୟ ସାଧାରଣତଃ କାହାକୁ କୁହାହେଉଛି? ଶବ୍ଦ ଶବ୍ଦ ମିଶି ବା ପଦ ପଦ ମିଶିକି ଯଦି ମିଳିତ ଭାବେ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଯେକୌଣସି ପଦ ପଦ ମିଳିକି ଯଦି ସେ ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ବାକ୍ୟ ବୋଲି କହିବା। ପିଲାଟି ଧାଉଁଛି, ଗଛଟି ଦୌଡ଼ୁଛି, ହେବ କି ପିଲେ? ନା, ଅର୍ଥ ପ୍ରକାଶ କରୁଥିବାର ଅଛି। ପିଲାଟି ଦୌଡ଼ୁଛି, ପିଲା ହେଉଛି ଗୋଟେ ଶବ୍ଦ, ଦୌଡ଼ୁଛି ଗୋଟେ ଶବ୍ଦ, ମିଳିତ ହେଲା, ନୂଆ ଅର୍ଥ ପ୍ରକାଶ କଲା, ସିଏ ହେଲା ବାକ୍ୟ। ଏ ବାକ୍ୟ କେତେ ପ୍ରକାରର ପିଲାମାନେ? ତିନି ପ୍ରକାରର ବାକ୍ୟ: ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ। ସବୁ ଆଲୋଚନା କରାଯାଇଛି। ସରଳ ବାକ୍ୟ କାହାକୁ କୁହାଯାଉଛି? ଯେଉଁ ବାକ୍ୟରେ କେବଳ ଗୋଟିଏ ହିଁ ସମାପିକା କ୍ରିୟା ଥିବ, ଅର୍ଥାତ୍ ବାକ୍ୟଟି ସରିଯାଉଥିବ। ମା ରାନ୍ଧୁଛନ୍ତି, ପିଲାଟି ବିଦ୍ୟାଳୟ ଯାଉଛି, ସିଏ ହେଉଛି ସରଳ ବାକ୍ୟ। ଅର୍ଥାତ୍ ଗୋଟିଏ ହିଁ, ଏକଟି ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ କୁହାଯାଉଛି। ଯୌଗିକ ବାକ୍ୟ, ଏକ ବା ଏକାଧିକ ବାକ୍ୟ ମିଳିତ ହୋଇକି ଯେଉଁ ବାକ୍ୟ ସୃଷ୍ଟି ହେଉଛି, ସିଏ ହେଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ସାଧାରଣତଃ ଓ, ଏବଂ, କିନ୍ତୁ, ତେଣୁ ଏଇଭଳିଆ ଶବ୍ଦ ସବୁ ଲାଗିକି ଯୌଗିକ ବାକ୍ୟ ସୃଷ୍ଟି ହେଉଛି। ରାମ ଭଲ ପଢ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା, ଇଏ ହେଲା ସରଳ ବାକ୍ୟ। ଆକୁ ଯୌଗିକ ବାକ୍ୟ ପରିଣତ କଲେ କ'ଣ ହେବ? ରାମ ଭଲ ପଢ଼ିଲା, ତେଣୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ଜଟିଳ ବାକ୍ୟ କ'ଣ? ଯଦି ଯେତେବେଳେ, ସେତେବେଳେ, ହେଲା, ଯେଣୁ ତେଣୁ, ହେଲା, ଏଇଭଳିଆ ଯଦି ଲାଗିଛି, ସିଏ ହେଲା ଜଟିଳ ବାକ୍ୟ। ପରୀକ୍ଷାରେ ସବୁବେଳେ ସରଳ ବାକ୍ୟରୁ ଜଟିଳ ବାକ୍ୟ କର, ଜଟିଳ ବାକ୍ୟରୁ ସରଳ ବାକ୍ୟ କର, ଜଟିଳ ବାକ୍ୟରୁ ଯୌଗିକ ବାକ୍ୟ କର, ଏଇଭଳିଆ ପରିବର୍ତ୍ତନ କରିବାକୁ ଦେଇଛି। ତାପରେ ଆସିଲା ଆମର ସନ୍ଧି। ସନ୍ଧି କାହାକୁ କୁହାଯାଉଛି? ପୂର୍ବପଦ ଏବଂ ପରପଦର ମିଳନକୁ ପ୍ଲସ୍ ପୂର୍ବପଦର ଶେଷ ଧ୍ୱନି, ମନେ ପଡ଼ିଲା କି? ପ୍ଲସ୍ ପରପଦର ଆଦ୍ୟ ଧ୍ୱନି ର ମିଳନ ହେଲେ ତାକୁ କୁହାଯାଏ ସନ୍ଧି। ଉଦାହରଣ, ବିଦ୍ୟା, ଇଏ ହେଉଛି ପୂର୍ବପଦ, ଆଳୟ ଇଏ ହେଉଛି ପରପଦ। ପୂର୍ବପଦର ଶେଷ ଧ୍ୱନି ହେଉଛି କ'ଣ? ବିଦ୍ୟା। ଉଚ୍ଚାରଣ କଲେ କ'ଣ ହେଉଛି? ଆ। ପରପଦର ଆଦ୍ୟ ଧ୍ୱନି, ଆରମ୍ଭ ଧ୍ୱନି କ'ଣ? ଆ। ଆ ଆ ମିଶିକି ବିଦ୍ୟାଳୟ ହେଲା। ଆ ଆଉ ଆ ମିଶିକି ବିଦ୍ୟାଳୟ ହେଲା। ପୂର୍ବପଦ ହେଉଛି ପରପଦ। ପୂର୍ବପଦର ଶେଷ ଧ୍ୱନି ଆଉ ପରପଦର ଆଦ୍ୟ ଧ୍ୱନି ମିଳିତ ହେଇକିରି ଆମର ସନ୍ଧି ହେଉଛି। ସନ୍ଧି କେତେ ପ୍ରକାରର? ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତୁମମାନଙ୍କୁ ଆଲୋଚନା କରେଇଛି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ପୂର୍ବପଦରେ ସ୍ୱର ସହିତ ସ୍ୱର ମିଶିଲେ ତାକୁ ସ୍ୱର ସନ୍ଧି ହୋଇଥାଏ। ପୂର୍ବପଦରେ ମଧ୍ୟ ସ୍ୱର ଥିବ, ସ୍ୱର ବର୍ଣ୍ଣ ହିଁ ଥିବ, ପରପଦରେ ମଧ୍ୟ ସ୍ୱର ବର୍ଣ୍ଣ ହିଁ ଥିଲେ ତାହାକୁ ସ୍ୱର ସନ୍ଧି କୁହାଯାଇଥାଏ। ବିଦ୍ୟାଳୟ ଉଦାହରଣ ହେଉଛି, ବିଦ୍ୟାଳୟ ହେଉଛି ସ୍ୱର ସନ୍ଧି। କାହିଁକି ନା ପୂର୍ବପଦର ଶେଷ ଧ୍ୱନିରେ ମଧ୍ୟ ଆ ଅଛି, ସ୍ୱର ସନ୍ଧି, ସ୍ୱର ବର୍ଣ୍ଣ ଅଛି, ଏବଂ ପରପଦର ଆଦ୍ୟ ଧ୍ୱନିରେ ମଧ୍ୟ ଆ ହିଁ ଅଛି, ସିଏ ମଧ୍ୟ ସ୍ୱର ବର୍ଣ୍ଣ। ଦୁଇଟା ଯାକ ମିଳିତ ହେଇକି ସ୍ୱର ସନ୍ଧି ହେଲା। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଉଛି? ପୂର୍ବ ପଦରେ ସ୍ୱର ଥିବ କିମ୍ବା ବ୍ୟଞ୍ଜନ ସନ୍ଧି ଥାଇକି ପରପଦରେ ଯଦି ଆମର ସ୍ୱର ବର୍ଣ୍ଣ ଯଦି ଥାଏ, ତାହେଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି କୁହାଯିବ। ହେଲା କି? ଠିକ୍ ସେଇଭଳିଆ ବିସର୍ଗ ସନ୍ଧି, ପୂର୍ବ ପଦରେ ବିସର୍ଗ ଚିହ୍ନ ଥିବ ଏବଂ ପରପଦରେ ସ୍ୱର ସନ୍ଧି ଥାଇପାରେ କିମ୍ବା ବ୍ୟଞ୍ଜନ ସନ୍ଧି ଥିଲେ ତାହାକୁ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ହେଲା, ପରୀକ୍ଷାରେ ପଡ଼େ ଏଗୁଡ଼ାକ। ସ୍ୱର ସନ୍ଧି କିପରି, ବିସର୍ଗ ସନ୍ଧିର ଉଦାହରଣ ଗୁଡ଼ାକ ଦେଇଛି, ଭଲ ଭାବେ ଅଭ୍ୟାସ କରିବେ। ତାପରେ ଆସିଲା କ୍ରିୟା। କ୍ରିୟା କ'ଣ? କ୍ରିୟା ଅର୍ଥାତ୍ କାମକୁ ବୁଝାଉଛି। କାର୍ଯ୍ୟ ସୂଚକ। ବାକ୍ୟରେ ଥିବା କାର୍ଯ୍ୟସୂଚକ ପଦ।
କୁହାଯାଏ ହେଲା, ତାକୁ କ୍ରିୟା କୁହାଯାଏ। ମା ରାନ୍ଧୁଛନ୍ତି, ଇଏ ହେଲା ପିଲେ କ୍ରିୟାପଦ, କାମକୁ ବୁଝାଉଥିବ ହେଲା। ସେ କ୍ରିୟା ମଧ୍ୟ ବିଭିନ୍ନ ପ୍ରକାରର, ଯେଉଁଟାକି କହିଥିଲି ସଂଯୋଜକ କ୍ରିୟା କହିଥିଲି, ଆଉ କ'ଣ କହିଥିଲି? ନାମସୂଚକ ବା ନାମଧାତୁ କ୍ରିୟା କହିଥିଲି। ବିଭିନ୍ନ ପ୍ରକାର କ୍ରିୟା ଗୁଡ଼ାକ ମନେ ପକାଇବା, ଭଲ ଭାବେ ବୁଝାପଡ଼ିବ। ଠିକ୍ ସେଇଭଳିଆ ବାଚ୍ୟ ରୂପାନ୍ତର। ବାଚ୍ୟ କେତେ ପ୍ରକାର ବାଚ୍ୟ? ବାକ୍ୟର କଥନ ଶୈଳୀକୁ ବାଚ୍ୟ କୁହାଯାଏ। ବାଚ୍ୟ କ'ଣ? ବାକ୍ୟ ଆମେ ଯେଉଁ ଲେଖୁଛନ୍ତି, ବାକ୍ୟର କଥନ ଶୈଳୀକୁ ବାଚ୍ୟ କହନ୍ତି। ମା ରାନ୍ଧୁଛନ୍ତି, ଇଏ ହେଲା ପିଲେ ବାକ୍ୟ। ଆକୁ ଆମେ ଉଚ୍ଚାରଣ କରୁଛନ୍ତି, କଥନ ଶୈଳୀ କହୁଛନ୍ତି ଆମେ, ମା ରାନ୍ଧୁଛନ୍ତି, ଇଏ ହେଲା ବାଚ୍ୟ। ଯେଉଁ ଉଚ୍ଚାରଣ କଲେ ସେ ହେଲା ବାଚ୍ୟ, ଲେଖା ହେଲା ସେ ହେଲା ବାକ୍ୟ। ଏ ବାଚ୍ୟ କେତେ ପ୍ରକାରର? ତିନି ପ୍ରକାରର, ଚାରି ପ୍ରକାରର। କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃକର୍ମବାଚ୍ୟ ବା କର୍ମ କର୍ତ୍ତୃବାଚ୍ୟ। ଚାରି ପ୍ରକାର ବାଚ୍ୟ। କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କାହାକୁ? କର୍ତ୍ତାକୁ ଗୁରୁତ୍ୱ ଦେଇକି ଯେଉଁ ବାଚ୍ୟ ହେଇଥାଉଛି ତାକୁ କର୍ତ୍ତୃବାଚ୍ୟ କୁହାଯାଏ। କର୍ମକୁ ଗୁରୁତ୍ୱ ଦିଆଯାଇଥାଏ ତାକୁ କର୍ମବାଚ୍ୟ। ଭାବକୁ ଗୁରୁତ୍ୱ ଦିଆଯାଇଥିଲେ ଭାବବାଚ୍ୟ। ଅର୍ଥାତ୍ ସେଇଥିରେ କର୍ତ୍ତାକୁ ଗୁରୁତ୍ୱ ଦିଆଯାଇଥିବ କିମ୍ବା କର୍ମକୁ ଗୁରୁତ୍ୱ ଦିଆଯାଇଥିବ ତାକୁ ଭାବବାଚ୍ୟ। ଏବଂ କର୍ମ କର୍ତ୍ତୃବାଚ୍ୟ ଦୁଇଟା ଯାକର ଗୁରୁତ୍ୱକୁ ଦେଇକରି ଯେଉଁ ବାଚ୍ୟ କରାଯାଇଥାଏ ତାକୁ କର୍ମ କର୍ତ୍ତୃବାଚ୍ୟ କୁହାଯାଏ। କର୍ତ୍ତୃବାଚ୍ୟର ଉଦାହରଣ କାହାକୁ କୁହାଯାଏ ବୋଲେ? କର୍ତ୍ତୃବାଚ୍ୟ କ'ଣ ହବ? କର୍ତ୍ତାକୁ ଗୁରୁତ୍ୱ ଦିଆଯାଉଛି। ପିଲାଟି ବିଦ୍ୟାଳୟକୁ ଯାଉଛି, ଇଏ ହେଲା କର୍ତ୍ତୃବାଚ୍ୟ ହେଲା। ତାପରେ କର୍ମବାଚ୍ୟ ହେଇଥିଲେ ପିଲାଟିର ବିଦ୍ୟାଳୟକୁ ଯିବାର ହେଉଛି। ଏଠି କ'ଣ କର୍ମ ଅର୍ଥାତ୍ କ'ଣ ବୋଲେ କାମ, ଯେଉଁ କାମକୁ ଆମେ କରୁଛନ୍ତି। କ୍ରିୟା ଆଉ କର୍ମ ଭିତରେ ଫରକ କ'ଣ? ମା ଭାତ ରାନ୍ଧୁଛନ୍ତି। କର୍ମ କ'ଣ ହେଲେ ଭାତ। ମା କ'ଣ ରାନ୍ଧୁଛନ୍ତି ପଚାରିଲେ କ'ଣ ହବ? ଭାତ ରାନ୍ଧୁଛନ୍ତି। କ'ଣ, କୁଆଡ଼େ, ଏଭଳିଆ ଯଦି ପ୍ରଶ୍ନ ଆସେ, ଯେଉଁ ଉତ୍ତର ଆସୁଛି ସେ ହେଉଛି କର୍ମ। କର୍ମକୁ ଗୁରୁତ୍ୱ ଦିଆଯାଉଥିଲେ କର୍ମବାଚ୍ୟ। ଯେଉଁଥିରେ କର୍ତ୍ତାକୁ ଗୁରୁତ୍ୱ ଦିଆଯାଉନଥିବ କିମ୍ବା କର୍ମକୁ ଗୁରୁତ୍ୱ ଦିଆଯାଉଥିବ ସେ ହେଉଛି ଭାବବାଚ୍ୟ। ଉଦାହରଣ ସ୍ୱରୂପ, ପତ୍ର ହଲୁଛି। ଏଠି ନା କର୍ତ୍ତାକୁ ଗୁରୁତ୍ୱ ଦିଆଯାଇଛି ନା କ୍ରିୟାକୁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଇଏ ହେଲା ଭାବବାଚ୍ୟ। ଏବଂ ଶେଷରେ ଆସିଲା କର୍ମ କର୍ତ୍ତୃବାଚ୍ୟ, ଯେମିତିକି ଉଭୟକୁ ଗୁରୁତ୍ୱ ଦିଆଯାଇକି ଯେଉଁ ନୂଆ ବାଚ୍ୟ ହୋଇଥାଏ ତାହାକୁ କର୍ମ କର୍ତ୍ତୃବାଚ୍ୟ କୁହାଯାଇଥାଉଛି। ତ ଇଏ ଥିଲେ ଆଜିର କାଳାଂଶ। ତୁମକୁ ଶରତ ନଈକୂଳେ ପାଠର ସମସ୍ତ ପ୍ରଶ୍ନ ଉତ୍ତର ସରଳାର୍ଥ ଗୁଡ଼ାକ ଆଲୋଚନା କରେଇଲି। ତା ସହିତ ଆଉ କ'ଣ ଆଲୋଚନା ହେଲା ପିଲାମାନେ? ତା ସହିତ ଆମର ବିଭିନ୍ନ ପ୍ରକାର ବ୍ୟାକରଣ ଗୁଡ଼ାକୁ ମଧ୍ୟ ଆଲୋଚନା କରେଇଲି। ଆସନ୍ତା କ୍ଲାସରେ ଆମେ ଦେଶପ୍ରେମୀ କଏଦୀ ଗୋଟିଏ ପାଠ ରହିଛି, ସେ ପାଠଟିକୁ ଆଲୋଚନା କରିବା, ବହୁତ ସୁନ୍ଦର ଭାବେ ବୁଝିବା, ଭଲ ଭାବେ ଅଭ୍ୟାସ କରିବା, ପରୀକ୍ଷାରେ ଭଲ ନମ୍ବର ରଖିବା। ଆଜିର କାଳାଂଶ ପାଇଁ ଏତିକି ରହୁଛି।